ଶରୀରରେ ଦେବୀ ମା ଆସିଲେ ଭାଷା ପରିବର୍ତ୍ତନ ହୋଇଯାଏ ଗୁରୁଜୀର। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଏହିଭଳି ଜଣେ ବ୍ୟକ୍ତି ନିଜକୁ ଯିଏ ସ୍ୱୟଂ ଦେବୀ ମା ବୋଲି ବୋଲିଛନ୍ତି ଏବଂ ଜନସାଧାରଣଙ୍କୁ ଠକି ଚାଲିଛନ୍ତି ବୋଲି ଅଭିଯୋଗ ଆସିଛି, ଯିଏକି ନୂଆପଡ଼ା ଜିଲ୍ଲା କୋମନା ଗ୍ରାମ ପଞ୍ଚାୟତର ସଦନ ତିୱାରୀ। ତାଙ୍କ ସ୍ତ୍ରୀ କୋମନା ସରପଞ୍ଚ କ୍ରିଷ୍ଣା ତିୱାରୀ, ଯାହା ନାଁରେ ଅନେକ ଦୁର୍ନୀତିର ଅଭିଯୋଗ ଅଛି। ବିଗତ କିଛି ମାସ ଆଗରୁ ମନରେଗାରେ ଦୁର୍ନୀତିରେ ଲକ୍ଷ ଲକ୍ଷ ଟଙ୍କା ଖାଇ ଦେଇଥିବା ଅଭିଯୋଗରେ ବିଭିନ୍ନ ଗଣମାଧ୍ୟମ ଏବଂ ଖବରକାଗଜରେ ପ୍ରକାଶିତ ହୋଇଥିଲା। କୋମନା ଗ୍ରାମ ପଞ୍ଚାୟତରେ ସ୍ତ୍ରୀ ସରପଞ୍ଚ ହୋଇ ଜନସାଧାରଣଙ୍କୁ ଠକି ପଇସା ହଡ଼ପ କରୁଥିବା ବେଳେ ବରଗଡ଼ ସହରରୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ମା ବୈଷ୍ଣୋଦେବୀ ମନ୍ଦିରରେ ସ୍ୱାମୀ ସଦନ ତିୱାରୀ ଓରଫ ଗୁରୁଜୀ ବୋଲି ଜଣାଶୁଣା। ସେ ନିଜକୁ ପରମାତ୍ମା ଦେବୀ, 33 କୋଟି ଦେବାଦେବୀ ମଧ୍ୟରୁ ସମସ୍ତ ଦେବୀ ମୁଁ ବୋଲି ଡିଣ୍ଡିମ ପିଟୁଛନ୍ତି। ବହୁତ ଜଲ୍ଦି ଏହାର ପର୍ଦ୍ଦାଫାଶ କରି ଆପଣଙ୍କୁ ଦେଖାଇବୁ ଆମେ। ଆମହକନ୍ୟୁଜ ଟିମ୍ ସତ୍ୟତାକୁ ସମସ୍ତଙ୍କ ସାମ୍ନାକୁ ଆଣିବ। ଦେଖନ୍ତୁ ଏହି ଫୁଲ୍ ଭୋଲ୍ଟେଜ ଡ୍ରାମା ଭିଜୁଆଲ ମାଧ୍ୟମରେ ଆମ ସ୍କ୍ରିନରେ ପର୍ଦ୍ଦାଫାଶ ହେବ।
कर नहीं पाया, मैं जान रही थी ऐसा होगा। तब 11 साल मैं यहीं से पूजन लेके गई थी। आज भी यहाँ तपस्या लेके जा रही हूँ इसके यहाँ से। अगले समय में इसका घर में जाऊंगी पूरा मेरे श्रद्धा के साथ। मुझे हंसी खुशी से लेना है। और जिस बार मैं पहले जाऊंगी यहाँ से, उसका घर का सामने में 21 पाँव का मेरा पूजन देते ही लेके जाएगा। और मैं वहाँ पूजन लेने के बाद बाकी मेरा जितना भक्त संसार का जो भी आएंगे, तो वरदान ले सकते हैं। एक दिन के लिए जो जो भी मांगेंगे, इस क्षेत्र में मैं रहूंगी, वो वरदान प्राप्त होगा उसको।
बोलो माँ वैष्णो देवी की जय। गोविंदा।
ଆମ ଜିଲ୍ଲା ପ୍ରତିନିଧି ସଦନ ତିୱାରୀ ଜୀଙ୍କୁ ପଚାରିବାରୁ ସେ କହିଲେ, ବୈଷ୍ଣୋଦେବୀ ଆସିଲେ ହିନ୍ଦୀ ଏବଂ ଶକ୍ତି ଦେବୀ ଆସିଲେ ଓଡ଼ିଆ। ତାହାହେଲେ ଆନ୍ଧ୍ରପ୍ରଦେଶର ଦେବାଦେବୀ ଆସିଲେ ତାମିଲରେ କହିବେ କି? ଏହା ହେଉଛି ଜନସାଧାରଣଙ୍କ ମହଲରେ ପ୍ରଶ୍ନ। ଦେବୀ ମାଙ୍କ ନାଁରେ ଏମିତି ଏହି ସଦନ ତିୱାରୀ ଠକିଲେ ବରଦାସ୍ତ କରାଯିବ ନାହିଁ ବୋଲି ଲୋକେ କହିଛନ୍ତି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।